ବୀରମିତ୍ରପୁର ଥାନା ପରିସରରେ ରକ୍ତଦାନ ଶିବିର ଆୟୋଜିତ। ଆଜି ଗୁରୁଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ପରିସରରେ ଆୟୋଜିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଜିଲ୍ଲା ଏସ୍ପି ସାଗରିକା ନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏହି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଏସ୍ପି ନାଥଙ୍କ ସମେତ ତାଙ୍କର ଭାଇ ଓ ଭଉଣୀ ପ୍ରଥମେ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ଏଥିରେ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନ ଓ ବୀରମିତ୍ରପୁର ଥାନା ଅଧିକାରିଣୀ ସ୍ନିଗ୍ଧାରାଣୀ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକର୍ମୀଗଣ ଓ ବାରାକ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏହି ଶିବିରରେ ସ୍ୱଇଚ୍ଛାରେ ବୀରମିତ୍ରପୁରର ଅଧିକାଂଶ ଲୋକ ରକ୍ତଦାନ କରିଥିଲେ। ଶିବିର ମାଧ୍ୟମରେ ସମୁଦାୟ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସଂଗୃହୀତ ରକ୍ତ ରାଉରକେଲା ରକ୍ତ ଭଣ୍ଡାରରେ ଗଚ୍ଛିତ ରହିବ ଏବଂ ଏହା କରୋନା ସଂକ୍ରମିତ ରୋଗୀଙ୍କ ସମେତ ଅନ୍ୟ ରୋଗୀମାନଙ୍କର ମଧ୍ୟ କାର୍ଯ୍ୟରେ ଲାଗିବ ବୋଲି ଏସ୍ପି ସାଗରିକା ନାଥ ମତବ୍ୟକ୍ତ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମ ପରିଶେଷରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ବୀରମିତ୍ରପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରିଥିଲେ। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।